ଗଞ୍ଜାମରୁ ଆସିଥିଲି। ମୋ ନାଁ ବିଶ୍ୱନାଥ ବେହେରା। ଆଉ ଏଠି ତ ବହୁତ ଖରା ହେଉଛି। ବ୍ୟାରିକେଡ଼ ଯେଉଁ ଆମର ପୂର୍ବ ସରକାର କରିଥିଲେ, ଏବେ ତ ଦରଖଣ୍ଡିଆ ହେଇକରି ପଡ଼ିଛି। ତାକୁ ଟିକେ ସୁଚାରୁ ଭାବରେ କଲେ ବହୁତ ଭକ୍ତ ଉପକୃତ ହେବେ। ପିଲା, ମହିଳା, ମାନେ ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ତେଣୁ ସରକାରଙ୍କୁ ନିବେଦନ, ଅତି ଶୀଘ୍ର ଏହି ସୁବିଧା କଲେ ଭକ୍ତମାନେ ବହୁତ ଆନନ୍ଦ ଅନୁଭବ କରିବେ। ଅସୁବିଧା ହେଉଛି ଯେ ବି ଯେଉଁ ପ୍ରଚଣ୍ଡ ଖରାରୁ ଗୋଡ଼ ହାତ ସବୁ ତାତି ଯାଉଛି, ବହୁତ ତକଲିଫ ଆମେ ହେଉଛୁ। ତେଣୁକରି ଆଉ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ପୂର୍ଣ୍ଣ କରନ୍ତୁ। ଆଉ କିଛି ଉପରେ ଖରା ବର୍ଷାକୁ ପରିତ୍ରାଣ ପାଇଁ, ଭକ୍ତର ସୁବିଧା ପାଇଁ କଲେ ଜନସାଧାରଣ ଉପକୃତ ଆମେ ହେବୁ।
ମୋ ନାଁ ହେଉଛି କାଙ୍ଗାଳ ଚରଣ ସ୍ୱାଇଁ। ମୁଁ ଆସିଛି କେନ୍ଦ୍ରାପଡ଼ାରୁ ଆସିଛି। ଇଏ ବହୁତ ଜୋରରେ ଟାଣ ଖରା ଆଜି ହେଉଛି, ପାଦ ବି ତାତି ଯାଉଛି। ଆଉ ଯଦି ଏଠି ମ୍ୟାଟ୍ ଗୋଟେ ପଡ଼ନ୍ତା, ତାହେଲେ ଏଠି ଯିବା ଆସିବାକୁ ସୁବିଧା ହୁଅନ୍ତା। ସରକାର ଯଦି ଏତକ ବ୍ୟବସ୍ଥା କରନ୍ତେ, ତାହେଲେ ଭଲ ହୁଅନ୍ତା। ଆଉ ମୁଣ୍ଡ ଉପରେ ବି ଟାଣ ଖରା ହେଉଛି ବହୁତ, ଆଉ ପାଦ ବି ବାଡ଼େ ପଡ଼ିଯାଉଛି। ତେଣୁ ଏଇଟା ଯଦି ଇଏ ହୁଅନ୍ତା, ସୁବିଧା ହୁଅନ୍ତା। ଅସୁବିଧା ତ ବହୁତ ନିଶ୍ଚିତ ହେଉଛି, ଆ ଦେହରେ ବହୁତ ଅସୁବିଧା ହେଉଛି। କାହିଁକିନା ଆମେ ସିନା ବୟସ୍କ ଲୋକ ଅଛୁ, ତାପରେ ଆହୁରି ବି ଇଏ ଲୋକ ଆସୁଛନ୍ତି, ସେମାନେ ବି ବହୁତ ହଇରାଣ ହେଉଥିବେ। ତେଣୁ ଏଇଟାକୁ ସରକାର କରି ଗୋଟେ ମ୍ୟାଟ୍ ଯଦି ପକାଇ ଦିଅନ୍ତେ, ସେଇଟା ସୁବିଧା ହୁଅନ୍ତା।
ନାଇଁ, ଆମର ତ ଯାହା ବି ଆପଣ ଚାରିଦ୍ୱାର ଅଛି, ସିଂହଦ୍ୱାରରେ କାର୍ଯ୍ୟ ଚାଲିଛି। ବାକି ଜାଗାରେ ତ ଆପଣଙ୍କର ସେଡ୍ ହେଇଛି, ଫ୍ୟାନ୍ ମଧ୍ୟ ବ୍ୟବସ୍ଥା କିଛି ଜାଗାରେ ହେଇଛି ଏବଂ ବାକି ସିଂହଦ୍ୱାର ପଟେ ସମ୍ପନ୍ନ ହେଲେ କରାଯିବ। ତ ସେୟା ଅଛି ଏବଂ ଯେଉଁଠି ବି ପସିବଲ୍ ହେବ, କାହିଁକିନା ଆମର ଯେଉଁ ବହୁ ମାତ୍ରାରେ ଆମର ଲୋକ ଆସୁଛନ୍ତି, ସ୍ମୁଥ୍ ଫ୍ଲୋ ଅଫ୍ ପିଲଗ୍ରିମ୍ସ ହେଉଛି ଟପ୍ ମୋଷ୍ଟ ପ୍ରାୟୋରିଟି। ତାକୁ ଟପ୍ ମୋଷ୍ଟ ପ୍ରାୟୋରିଟି ଦେଲା ପରେ ଭକ୍ତଙ୍କ ପାଇଁ ଆଉ ଫର୍ଦର କ'ଣ ସେଡ୍ ହଉ କିମ୍ବା କ'ଣ ଫାସିଲିଟିସ୍ କରିହେବ, ତାକୁ ଡେଫିନେଟଲି କରାଯିବ।